ଶ୍ରୀକ୍ଷେତ୍ର ବିହାରୀ ଜଗତନାଥ, ଶ୍ରୀକ୍ଷେତ୍ର ବିହାରୀ ଜଗତନାଥ, ପତିତ ବନ୍ଧୁ ହେ ଅନାଥ ନାଥ, ଶ୍ରୀକ୍ଷେତ୍ର ବିହାରୀ ଜଗତନାଥ। ଉତ୍କଳର ଇଷ୍ଟ ହେ କ୍ଷେତ୍ରାଧୀଶ, ଦାରୁ ବିଗ୍ରହ ହେ ଦିବ୍ୟ ପୁରୁଷ, ନୀଳାଦ୍ରି କେଶରୀ ହେ ଦୁଃଖ ହରି, ଭ୍ରାତା ଭଗ୍ନୀ ସାଥେ କୁଞ୍ଜ ବିହାରୀ। ଜଗବଲ୍ଲଭ ହେ ଲକ୍ଷ୍ମୀ ବଲ୍ଲଭ, ଜଗବଲ୍ଲଭ ହେ ଲକ୍ଷ୍ମୀ ବଲ୍ଲଭ, ସିନ୍ଧୁ ସୁତା ପ୍ରିୟ ଭକ୍ତ ବାନ୍ଧବ, ଶ୍ରୀକ୍ଷେତ୍ର ବିହାରୀ ଜଗତନାଥ।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଅନ୍ୟଥା ମାୟାର ଯେ ଖେଳ, ଘେରଇ ଜଗତ ଜଞ୍ଜାଳ। ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ, ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ। ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ଭକ୍ତ ଜୀବନର ବୋଇତପତି, ମାର୍ଗଦର୍ଶକ ତଥା ମାତୃବତ୍ସଳ ଶ୍ରୀ ଗୁରୁଙ୍କ ଶ୍ରୀ ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ କରି ଶ୍ରୀ ଗୁରୁଭାଗବତ ଟୁଙ୍ଗି ଗୋପାଳପୁର ତରଫରୁ ଆମର ଶୁଭେଚ୍ଛୁ ଶ୍ରୋତା ଓ ଦର୍ଶକମାନଙ୍କୁ ଆମର 137ତମ ଅଧ୍ୟାୟକୁ ସାଦର ସ୍ୱାଗତ କରୁଛୁ। ଶ୍ରୀ ଗୁରୁଙ୍କର ଶରଣାଗତ ହେଲେ ଭକ୍ତଟିଏ ସୁଭକ୍ତ ହୋଇଥାଏ ଓ କୁଭକ୍ତର ଉଦ୍ଧାର ହୁଏ। ଅଷ୍ଟଫାଶର ବନ୍ଧନରେ ପଡ଼ିଥିବା ଜୀବକୁ ଉଦ୍ଧାର କରି ପ୍ରଗତି ପଥରେ ନେବା ପାଇଁ ଗୁରୁଦେବ ପ୍ରଥମେ ଭକ୍ତର ଗର୍ବ ଅହଙ୍କାର ଉପରେ ବିଭିନ୍ନ ଉପାୟରେ କୁଠାରଘାତ କରି ଭାଙ୍ଗିଥାନ୍ତି। ଅନ୍ତର୍ଯାମୀ ଶ୍ରୀ ଗୁରୁ ଭକ୍ତର ପ୍ରାରବ୍ଧ ସଂସ୍କାରକୁ ଜାଣି ତାର ଦମ୍ଭକୁ ଭାଙ୍ଗିଥାନ୍ତି। ଦମ୍ଭ ନ ଭାଙ୍ଗିଲେ, ଅସହାୟ ବୋଧ ନ ଆସିଲେ, ସତ୍ୟକୁ ସ୍ୱୀକାର ନ କଲେ ଭକ୍ତର ପ୍ରଗତି ହୋଇପାରେ ନା। ତେଣୁ ଅହଙ୍କାରକୁ ଚୂର୍ଣ୍ଣ କରି ଦୟାମୟ ଶ୍ରୀ ଗୁରୁ ଭକ୍ତର ଅଜ୍ଞାନତାକୁ ଦୂର କରନ୍ତି। ନିଜର ଗର୍ବ ନିଜର ଦୁଃଖର କାରଣ ବୋଲି ଭକ୍ତଟି ଅନୁତାପ ବୋଧରେ ଚଳିଯାଏ। ମନେ ମନେ ଗୁରୁଙ୍କୁ ସ୍ମରଣ କରି ପଶ୍ଚାତାପ କରେ। ଶ୍ରୀ ଗୁରୁଙ୍କ ଶ୍ରୀ ଚରଣରେ ନିଜକୁ ସମର୍ପଣ କରି ଆଶ୍ରୟ ଭିକ୍ଷା ମାଗେ। କୃପା ବତ୍ସଳ ଶ୍ରୀ ଗୁରୁ ନିଜର କୃପା ତରୀରେ ଭକ୍ତଟିକୁ ପାପପଙ୍କରୁ ଉଦ୍ଧାର କରି ସତ୍ପଥରେ ପରିଚାଳିତ କରନ୍ତି। ଅଷ୍ଟଫାଶର ବନ୍ଧନ ରୂପୀ ମାୟାଜାଲରୁ ତାକୁ ମୁକ୍ତ କରିଥାନ୍ତି। ଫାଶ କଟିଥାଏ ଓ ଭକ୍ତଟି ଗୁରୁଙ୍କଠାରୁ ବିଶୁଦ୍ଧ ଜ୍ଞାନ ପ୍ରାପ୍ତ ହୋଇଥାଏ। ଧୀରେ ଧୀରେ ଗୁରୁଙ୍କ ପଦାଙ୍କ ଅନୁସରଣ କରିଥାଏ ଭକ୍ତଟି।
ଗର୍ବୀ ଭକ୍ତର ଅହଙ୍କାର ଭାଙ୍ଗନ୍ତି ନିଶ୍ଚେ ଗୁରୁବର। ଦମ୍ଭ ନ ଭାଙ୍ଗିବାର ଯାଏଁ ଭକ୍ତର ପ୍ରଗତି ନ ହୁଏ। ଅନୁଭବରୁ ମିଳେ ଜ୍ଞାନ, ଗର୍ବର ହୁଏ ଯେ ପତନ। ଗର୍ବ ଯେ ଦୁଃଖର କାରଣ, ଜାଣି କରଇ ସମର୍ପଣ।
ଗର୍ବୀ ଭକ୍ତମାନଙ୍କର ଅହଙ୍କାରକୁ ଗୁରୁବର ନିଶ୍ଚୟ ଭାଙ୍ଗିଥାନ୍ତି। ଯେଉଁ ଭକ୍ତ ଗର୍ବୀ ଓ ଅହଙ୍କାରୀ ହୋଇଥାନ୍ତି, ଗୁରୁବର ସେସବୁକୁ ବୁଝିପାରନ୍ତି ଓ ସେହି ଗର୍ବ ତଥା ଅହଙ୍କାରକୁ ଭାଙ୍ଗି ଦେଇଥାନ୍ତି। ଏଭଳି ଗର୍ବ, ଦମ୍ଭ ଓ ଅହଙ୍କାରର ବିଲୋପ ନ ହେବା ଯାଏ, ଏସବୁ ନ ଭାଙ୍ଗିବା ଯାଏ ଭକ୍ତର ପ୍ରଗତି ହୋଇନଥାଏ। ଭକ୍ତ ଆଗକୁ ବଢ଼ିନଥାଏ। ସତ୍ ଅନୁଭବରୁ ଜ୍ଞାନ ମିଳିଥାଏ, ଗର୍ବର ପତନ ହୋଇଥାଏ। ଦମ୍ଭ ଅହଙ୍କାର ଜ୍ଞାନ ପ୍ରାପ୍ତି କ୍ଷେତ୍ରରେ ଅନ୍ତରାୟ ଏବଂ ପ୍ରତିବନ୍ଧକ। ଗର୍ବର ପତନ ହେଲେ ଯାଇ ଜ୍ଞାନର ମାର୍ଗ ଉନ୍ମୁକ୍ତ ହୋଇଥାଏ। ଗର୍ବ ସମସ୍ତ ଦୁଃଖର କାରଣ ହୋଇଥାଏ। ଦୁଃଖ ଶୋକକୁ ଆମନ୍ତ୍ରିତ କରିଥାଏ। ଏକଥା ଯେତେବେଳେ ଭକ୍ତ ଜାଣିପାରେ, ସେତେବେଳେ ସେ ସମର୍ପଣ କରିଥାଏ ଗୁରୁଙ୍କ ପାଖରେ।
ଅହଙ୍କାର ହୋଇଲେ ଚୂର୍ଣ୍ଣ, ଅଜ୍ଞାନର ହୁଏ ପତନ। ଅନୁତାପ ଜାଗିଲେ ମନେ, ପୁଣି ପଡ଼େ ଗୁରୁ ଚରଣେ। ଗୁରୁଙ୍କୁ ଡାକି ମନେ ମନେ ପଶ୍ଚାତାପ କରେ ସେ ଦିନେ। ସେବେଳେ ଗୁରୁ କୃପା ତରି ପଙ୍କରୁ ଆଣନ୍ତି ଓଟାରି।
ଅହଙ୍କାର ଚୂର୍ଣ୍ଣ ହେଲେ ଅଜ୍ଞାନର ପତନ ହୋଇଥାଏ। ଅଜ୍ଞାନ ମନକୁ ଦୂଷିତ କରିଥାଏ।
ମିଛ ଅହଙ୍କାର, ଅହମିକା ଓ ବଡ଼ିମା ଦେଇଥାଏ। ଅହଙ୍କାର ଲୋପ ପାଇଗଲେ ସ୍ୱାଭାବିକ ଭାବରେ ଅଜ୍ଞାନ ଅନ୍ଧକାର ଦୂରେଇଯାଏ। ମନରେ ତାପରେ ଅନୁତାପ ଜାଗିଉଠେ। ଅନୁତାପ ଜାଗିଲେ ଅହଙ୍କାରୀ ଭକ୍ତ ସ୍ୱତଃ ଗୁରୁଚରଣକୁ ଆସେ ଓ ଅନୁତାପର ଅଶ୍ରୁ ନେଇ ଗୁରୁଙ୍କ ଆଶ୍ରିତ ହୁଏ। ଗୁରୁଙ୍କୁ ମନେ ମନେ ଭାବି ସେ ପଶ୍ଚାତାପ କରେ। ଏଭଳି ଦିନ ଆସେ ଯେତେବେଳେ ଅହଙ୍କାରୀ ଭକ୍ତ ଅନୁତାପର ଅନଳରେ ଦଗ୍ଧ ହୁଏ। ସେହି ସମୟରେ ଗୁରୁ କୃପା ତରି ନେଇ ଏଭଳି ଭକ୍ତଙ୍କୁ ପଙ୍କ କାଦୁଅରୁ ଓଟାରି ଆଣନ୍ତି। ଅହଙ୍କାର ପଙ୍କ ସଦୃଶ। ସେଠାରେ ଘାଣ୍ଟି ହେଉଥିବା ଭକ୍ତର ଅନୁତାପ ଆସିଲେ ଓ ସେ ଅଜ୍ଞାନତାରୁ ମୁକ୍ତ ହେଲେ ଗୁରୁ ତାକୁ ପଙ୍କରୁ ଉଦ୍ଧାର କରିଥାନ୍ତି।
ଅନେକ ଅଶୁଦ୍ଧ ଭକତ ପାପର ପଙ୍କରେ ପତିତ, ପାପର ଗଡ଼ିଆରେ ପଶି ଦୁଃଖ ଜାଲେ ଥାନ୍ତି ଫସି। ଅଷ୍ଟପାଶର ବନ୍ଧନରେ ଜୀବ ପଡ଼େ ମାୟା ଜାଲରେ। ଯେ ଯାଏ ପାଶ ନ କଟିବ, ବିଶୁଦ୍ଧ ଜ୍ଞାନ ନ ମିଳିବ।
ଅଶୁଦ୍ଧ ଭକ୍ତମାନେ ପାପ ପଙ୍କରେ ପତିତ ହୋଇଥାନ୍ତି। ଏମାନଙ୍କ ଅଶୁଦ୍ଧତା, ଆବର୍ଜନାମୟ ମନ ଓ ଦୂଷିତ ଚିନ୍ତାଧାରା ଏମାନଙ୍କୁ ପାପପଙ୍କ ଭିତରକୁ ନେଇଯାଏ। ପାପ ଗଡ଼ିଆ ବା ପାପ ପୋଖରୀରେ ପତିତ ହୋଇ ଏମାନେ ଦୁଃଖ ଜାଲରେ ଫସିଯାଆନ୍ତି, ବାନ୍ଧି ହେଇଯାଆନ୍ତି। ମାଛ ଯେମିତି ଧୀବରର ଜାଲରେ ପଡ଼ିଯାଏ, ଏଭଳି ଭକ୍ତ ସେମିତି ଅଷ୍ଟପାଶର ବନ୍ଧନରେ ଜଡ଼ିତ ହୋଇଯାଆନ୍ତି। ଜୀବ ଯେତେବେଳେ ଏଭଳି ମାୟାଜାଲରେ ପଡ଼େ, ସେହି ପାଶ ନ କଟିବା ଯାଏଁ ସେ ସେଥିରୁ ମୁକ୍ତି ପାଇନଥାଏ। ବିଶୁଦ୍ଧ ଜ୍ଞାନ ମିଳିବା ସମ୍ଭବପର ହୋଇନଥାଏ ମାୟାଜାଲରେ ପଡ଼ି ରହିଥିବା ବେଳେ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁଭାଗବତ ଗ୍ରନ୍ଥର ଭାବସିକ୍ତ ପ୍ରାର୍ଥନା ପଦଗୁଡ଼ିକୁ ଯଦି କେହି ଧ୍ୟାନ କେନ୍ଦ୍ରିତ କରି ପାଠ କରେ, ତେବେ ତାହା ପାଠକର ମନ ଓ ହୃଦୟରେ ଯେ ଏକ ଶିହରଣ ଓ ସ୍ପନ୍ଦନ ସୃଷ୍ଟି କରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏପରି ଲାଗେ ଯେପରି ପ୍ରାର୍ଥନା ପଦଗୁଡ଼ିକ ମାଧ୍ୟମରେ ଗୁରୁଙ୍କର ଚୁମ୍ବକୀୟ ଶକ୍ତି ପାଠକର ମନରେ ଆଲୋଡ଼ନ ସୃଷ୍ଟି କରି ପାଠକକୁ ଭାବସିକ୍ତ କରୁଛି। ଏହା ପ୍ରତି ପାଠକର ସ୍ୱ ଅନୁଭବ। ଶ୍ରୀ ଗୁରୁ ହେଲେ ମଳୟ ପବନ ସଦୃଶ୍ୟ, ଯେ କି ଶୁଖିଲା କାଷ୍ଠକୁ ସୁଗନ୍ଧିତ ଚନ୍ଦନରେ ପରିଣତ କରିବାର ଦିବ୍ୟତା ଧାରଣ କରିଥାନ୍ତି। ହେ ପ୍ରାଣପ୍ରିୟ ଶ୍ରୀ ଗୁରୁ, ଯେତେବେଳେ ତୁମ କୃପା ଝରିଆସେ, ଭକ୍ତର ହୃଦୟରେ ସୁଗୁଣମାନ ବିକଶିତ ହୁଏ। କୋମଳ ଲତା ମାଡ଼ି ଚାଲିଲା ପରି ସୁଗୁଣମାନ ପ୍ରସ୍ଫୁଟିତ ହୁଅନ୍ତି। ତୁମ ଦିବ୍ୟତାର ବାସ୍ନାରେ ଅନ୍ତରରେ ମହକ ଜାଗିଥାଏ। ଭକ୍ତର ବ୍ୟକ୍ତିତ୍ୱ ଉଦାର ହୋଇଥାଏ ଓ ମନ ପବିତ୍ର ହୋଇଥାଏ। ବସନ୍ତ ଋତୁର ମଳୟ ପବନ ଯେପରି ଉଦ୍ୟାନର ପ୍ରତି ବୃକ୍ଷରେ ନବଜୀବନର ସ୍ୱାଦ ଭରି ତାକୁ ଫୁଲ, ଫଳ, ପତ୍ରରେ ସୁଶୋଭିତ କରିଥାଏ, ଠିକ୍ ସେହିପରି ଭକ୍ତର ନୀରସ ଜୀବନକୁ ରସସିକ୍ତ କରି ଭାବସିକ୍ତ କରେ ଓ ଭକ୍ତିର ବସନ୍ତ ପ୍ରବାହିତ ହୋଇଥାଏ। ସେହି ଭକ୍ତକୁ ଏକ ସୁଶୀତଳ ଛାୟା ପ୍ରଦାନ କରି ଦିବ୍ୟତାରେ ପରିପୂର୍ଣ୍ଣ କରିଥିବା ଶ୍ରୀ ଗୁରୁଙ୍କୁ ଆମର କୋଟି ପ୍ରଣାମ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
କର। କୃପା ଜଳନିଧି ଭାବ ଜଳଧି, ଅନାଥର ନାଥ ଅଗତିର ଗତି। ଚକାନୟନ ହେ ବିଶ୍ୱ ପାବନ, ପରମ ପୁରୁଷ ଜଗମୋହନ। ଶୂନ୍ୟ ପୁରୁଷ ହେ ଚିର ଶାଶ୍ୱତ, ଚରଣେ ପ୍ରଣାମ କରୁଛି ନିତ୍ୟ। ଚରଣେ ପ୍ରଣାମ କରୁଛି ନିତ୍ୟ।